ଦେବା ନିଶେ ହୋଇବ ସମ୍ଭବାରେ ଅଭିଶାପ ଦେବା। କମଳା। ଉଆଁସିର ଅଭିଶାପ, ଉଆଁସିର ଅଭିଶାପ ଆପଣେଇ ନେବାରେ ଅଭିଶାପ ଦେବା। କମଳା।
ଆଖି ଲୁଚି କାହାଣୀ କାନ୍ଦୁଚି, ଆଖି ଲୁଚି।
ମନ୍ଦିର ମୋ ଆଗରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂରତି। ଗୋଟିଏ ପଟେ ବଡ଼ ଠାକୁର, ମଝିରେ ସୁଭଦ୍ରା ଦେବୀ, ଆଉ ଏପଟେ କାଳିଆ ଠାକୁର ସୁଦର୍ଶନକୁ ହସ୍ତରେ ଧରି ବହୁତ ମାୟା ରଚୁଛନ୍ତି। ଆରେ କାଳିଆ, ମୋର ଦୁଃଖ କଣ ତତେ କିଛି ବି ଦେଖାଯାଉନି? ହଁ, ତତେ ବା କିପରି ଦେଖାଯିବ? ଆଉ କିପରି ପୋଛିବୁ ମୋ ଆଖିର ଲୁହ? ତୋର ପରା ହାତ ନାହିଁ। ଆଉ କିପରି ଆସିବୁ ମୋରି ପାଖକୁ? ତୋର ପରା ପାଦ ନାହିଁ। ଆଉ କେଉଁ ହାତରେ, କେଉଁ ହାତରେ ଖାଇଥିଲୁ ଦାସିଆ ନଡ଼ିଆ? ଆଉ କେଉଁ ପାଦରେ ପାତାଳରେ ଚାପିଥିଲୁ ବାଳିକୁ? ସେମାନଙ୍କୁ ଯଦି ତୁ ଉଦ୍ଧାର କରିପାରିଲୁ, ମୋ ଦୁଃଖ କଣ ତତେ କିଛି ବି ଦେଖାଗଲାନି? ମୁଁ ତ ବହୁତ କଷ୍ଟ ସହିଲି, ମୋ ପାଇଁ ତତେ କିଛି ମାଗିବାକୁ ଆସିନି। ଏ କାଳିଆ, ଏ ତୋ ପାଦ ତଳେ କାନି ପତଉଛି ରେ କାଳିଆ, ତୁ ମୋ ପୁଅକୁ ଫେରେଇ ଦେ। ଆଉ ତୁ ଯଦି ମୋ ପୁତ୍ରକୁ ଆଜି ମୋ କୋଳକୁ ନ ଫେରେଇବୁ, ତୋର ଏଇ ରତ୍ନ ବେଦୀ ତଳେ ମଥା ପିଟି ପିଟି ମରିଯିବି ସୁଧା, କେବେ ବି ଯିବିନି। ତୋର ସେଇ ବଡ଼ ଠାକୁର ନାଁରେ କଳଙ୍କ ଲଗେଇଦେବି ନିଶ୍ଚୟ। ଏଇ ରତ୍ନ ବେଦୀ ତଳେ ଆଜି ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
କଲ୍ୟାଣୀ, ଉଠରେ ମା, କଲ୍ୟାଣୀ ଉଠ, କଲ୍ୟାଣୀ ଉଠରେ ମା, ଉଠ।
କଲ୍ୟାଣୀ,
ଏ ଅନାଥିନୀ ନାରୀର ଗୁହାରି ଶୁଣିଛ?
କଲ୍ୟାଣୀ,
ତୁମେ ଜାଣିଛ ପ୍ରଭୁ,
କଲ୍ୟାଣୀ,
ଏଇ ଜୀବନରେ ମୁଁ ଅନେକ ଦୁଃଖ କଷ୍ଟ ଭୋଗିଛି। ମୋ ପାଇଁ ମୁଁ ତୁମକୁ କିଛି ବି ଆପତ୍ତି କରୁନି ପ୍ରଭୁ।
କଲ୍ୟାଣୀ,
ମୋ ପୁତ୍ରକୁ ଆପଣ କେଉଁଠାରେ ଲୁଚାଇ ରଖିଛନ୍ତି?
କଲ୍ୟାଣୀ,
ଆଉ ଜାଣିଛନ୍ତି ପ୍ରଭୁ,
କଲ୍ୟାଣୀ,
ସିଏ ପଚାରୁଛି ତା ପିତା କିଏ। ମୁଁ ତା ପିତୃ ପରିଚୟ ଦେଇପାରୁନି ପ୍ରଭୁ,
କଲ୍ୟାଣୀ,
ମୁଁ ତା ପିତା ପରିଚୟ ଦେଇପାରୁନି ପ୍ରଭୁ।
କଲ୍ୟାଣୀ, ମୁଁ ଦେବି ତାର ପିତୃ ପରିଚୟ। କଲ୍ୟାଣୀ,
ପ୍ରଭୁ,
ମୁଁ ଆଜି ତୁମକୁ ବିବାହ କରିବି, ବିବାହ।
ପ୍ରଭୁ,
ହଁ କଲ୍ୟାଣୀ, ମୁଁ ଆଜି ତୁମକୁ ବିବାହ କରିବି ଆଉ ତୁମ ପୁତ୍ରକୁ ଦେବି ତାହାର ପିତୃ ପରିଚୟ।
ତୁମେ ସତ କହୁଛ ପ୍ରଭୁ?
ହଁ କଲ୍ୟାଣୀ, ମୁଁ ଆଜି ତୁମକୁ ବିବାହ କରିବି।
ପ୍ରଭୁ,
ଏଇ ନିଅ, ଏଇ ନିଅ କଲ୍ୟାଣୀ, ଏଇ ହସ୍ତକୁ ନିଅ ଏଇ ସୁବର୍ଣ୍ଣ କଙ୍କଣ।
ପ୍ରଭୁ,
ଏଇ ନିଅ କଲ୍ୟାଣୀ, ଏଇ ନିଅ।
ଦିଅନ୍ତୁ ପ୍ରଭୁ। ମୋ
କଲ୍ୟାଣୀ, ଏଇ ନିଅ କଲ୍ୟାଣୀ, ମସ୍ତକୁ ନିଅ ଏଇ ଶ୍ରୀମତୀ ସିନ୍ଦୁର। ଏଇ ନିଅ କଲ୍ୟାଣୀ।
ନାଇଁ ପ୍ରଭୁ, ନାଇଁ। ଏ କେବେ ହେଲେ ଅଲକ୍ଷଣୀଟାକୁ ଏ ବଡ ଦେଉଳେ ରଖେଇ ଦେବିନି ପ୍ରଭୁ। କେବେ ହେଲେ ଅଲକ୍ଷଣୀଟାକୁ ମୁଁ ଏ ବଡ ଦେଉଳେ ରଖେଇ ଦେବିନି।
ହେଲେ କାହିଁକି?
କାହିଁକି ନା ସେ ହେଉଛି ଗୋଟେ ବେଶ୍ୟା, ସେ ହେଉଛି ଗୋଟେ କଳଙ୍କିନୀ, ସେ ହେଉଛି ଗୋଟେ ଚରିତ୍ରହୀନ। ଆଉ ଭଲ ଭାବରେ ସେ ଜାଣିଛି ସେ ହେଉଛି ଗୋଟେ ଚଣ୍ଡାଳ ଧର୍ଷିତା।
କମଳା,
ମୁଁ ତାକୁ କେବେ ହେଲେ ମୋ ସଉତୁଣୀ ଭାବରେ ରଖେଇ ଦେବିନି ପ୍ରଭୁ।
କମଳା,
କେବେ ହେଲେ ମୁଁ ତାକୁ ସଉତୁଣୀ ଭାବରେ ଗ୍ରହଣ କରିପାରିବିନି।
ନାଇଁ କମଳା,
ଏଇ, ତତେ ଭଲରେ ଭଲରେ କହୁଛି, ଚାଲିଯା ମୋ ବଡ ଦେଉଳ ଛାଡି।
ନାଇଁ ମା, ନାଇଁ।
ଆଲୋ ଚାଲିଯା କହୁଛି।
କମଳା, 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 ରହିଯାଅ କମଳା,
ପ୍ରଭୁ, ମୁଁ ତୁମ ଗୋଡ଼ ତଳେ ପଡୁଛି ପ୍ରଭୁ।
କମଳା,
ସେ ଅଲକ୍ଷଣୀ ଉଆଁସି କନ୍ୟାଟାକୁ କେବେ ବି ମୁଁ ସଉତୁଣୀ ଭାବରେ ଗ୍ରହଣ କରିପାରିବିନି।
କମଳା,
ସେ ଚଣ୍ଡାଳୁଣୀଟାକୁ କେବେ ବି ମୁଁ ବଡ ଦେଉଳେ ରଖେଇ ଦେବିନି ପ୍ରଭୁ।
କାହିଁକି ରଖେଇ ଦବନି ମା?
କାହିଁକି ନା ତୁ ହେଉଛୁ ଗୋଟେ ଚଣ୍ଡାଳ ଧର୍ଷିତା, ତୁ ହେଉଛୁ ଗୋଟେ ଚଣ୍ଡାଳୁଣୀ। ଏ ବଡ ଦେଉଳରେ ରହିବା ତୋର କୌଣସି ବି ଅଧିକାର ନାହିଁ।
ଅଧିକାର ଅଛି ମା, ତୁମର ଯେତିକି ଅଧିକାର ଅଛି ଏଇ ବଡ଼ ଦେଉଳରେ, ମୋର ମଧ୍ୟ ସେତିକି ଅଧିକାର ଅଛି ଏଇ ବଡ଼ ଦେଉଳରେ।
କେଉଁ ଅଧିକାର ଅଛି ତୋର ଏ ବଡ ଦେଉଳରେ?
ହସ୍ତରେ ଦେଇଛନ୍ତି ଶଙ୍ଖା ପ୍ରଭୁ, ମଥାରେ ଦେଇଛନ୍ତି ସିନ୍ଦୁର। ଆଉ ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି ମା, ମୋର ମଧ୍ୟ ସେତିକି ଅଧିକାର ଅଛି।
ଆଲୋ ଏ ଅଲକ୍ଷଣୀ ଚରିତ୍ରହୀନା, ତୁ ଆଜି ଯୋଉ ଶଙ୍ଖା ସିନ୍ଦୁର ପାଇଁ ଗର୍ବ କରୁଛୁ, ଏଇ ଦେଖ, ଏଇ ମୁହୂର୍ତ୍ତରେ ଭାଙ୍ଗିଦେବି ତୋ ହାତରୁ ଶଙ୍ଖା, ପୋଛିଦେବି ତୋ ମଥାରୁ ସିନ୍ଦୁର।
କମଳା,
ଆଲୋ ଭାଙ୍ଗି କହୁଛି, ଆଲୋ ପୋଛି କହୁଛି।
କମଳା, ନାଇଁ କମଳା, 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 ରହିଯାଅ କମଳା।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ଉଡ଼ିଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ସାରୁ ସତ ପୁରୀ ନାହିଁ ଟାଣି ନିଏ ଜୁଇ। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାହାରା। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନେ।
କମଳା,
ମୁଁ ତୁମକୁ ହାତ ଯୋଡୁଛି ପ୍ରଭୁ।
କମଳା,
ସେ ହେଉଛି ଗୋଟେ ଉଆଁସି କନ୍ୟା, ସେ ହେଉଛି ଗୋଟେ ଅଶୁଭ, ତା ମୁହଁ ଚାହିଁଲେ ଅପବିତ୍ର।
କମଳା, ନାଇଁ କମଳା, କମଳା,
ମୁଁ ତୁମକୁ ହାତ ଯୋଡୁଛି ପ୍ରଭୁ, ତାକୁ ଏଇ ବଡ ଦେଉଳୁ ତଡ଼ି ଦିଅନ୍ତୁ, ତଡ଼ି ଦିଅନ୍ତୁ ପ୍ରଭୁ।
କମଳା, ନାଇଁ କମଳା,
ତଡ଼ିବା କିଛି ଆବଶ୍ୟକ ନାହିଁ ମା। ଚାଲିଯିବି, ଚାଲିଯିବି ତୁମର ଏଇ ବଡ଼ ଦେଉଳ ଛାଡ଼ି।
ହଁ ହଁ, ଚାଲିଯା।
ଆଉ କେବେ ବି ଆସିବିନି ତୁମର ଏଇ ବଡ଼ ଦେଉଳକୁ। ଖାଲି ଆସିଛି କିଛି ପୁରାତନ କଥା ମନେ ପକେଇବାକୁ ମା।
କଲ୍ୟାଣୀ,
ମନେ ପକାନ୍ତୁ ପ୍ରଭୁ,
କଲ୍ୟାଣୀ,
ମନେ ପକାନ୍ତୁ ସେଇ ତ୍ରେତୟା ଯୁଗର କଥା।
କଲ୍ୟାଣୀ,
ଆପଣ ସ୍ୱୟଂ ରାମଚନ୍ଦ୍ର ମାତା ମହାଲକ୍ଷ୍ମୀ ସୀତା ଠାକୁରାଣୀ ରୂପରେ ଜନ୍ମ ନେଇଥିଲ। ବନବାସରେ ବୁଲୁ ବୁଲୁ ଏକ ସରଜୁ ନଦୀ କୂଳକୁ ସ୍ନାନ କରିବାକୁ ଯାଇଥିଲ। ଆଉ ଭୁଲବଶତଃ ଆପଣଙ୍କ ଧନୁତୀର ଗୋଟାଏ ବେଙ୍ଗ ଉପରେ ଥୋଇ ଦେଇଥିଲ।
କଲ୍ୟାଣୀ,
ଆଉ ସ୍ନାନ ସାରି ଆସି ଦେଖନ୍ତି ସେଇ ବେଙ୍ଗଟି ରକ୍ତରେ ଜୁଡୁବୁଡୁ ହୋଇ ସାରିଛି।
କଲ୍ୟାଣୀ,
ଆଉ ରକ୍ତ ଜୁଡୁବୁଡୁ ବେଙ୍ଗକୁ ଆପଣ କଣ ପ୍ରଶ୍ନ କରିଥିଲେ ଜାଣିଛନ୍ତି ତ ପ୍ରଭୁ?
କଲ୍ୟାଣୀ,
ଆଉ ଜାଣିଛନ୍ତି ମା, ଆପଣ କହିଥିଲ, ଆରେ ବେଙ୍ଗ, ତତେ ମୁଁ ଏତେ କଷ୍ଟ ଦେଲି, ତୁ କଣ ମତେ କିଛି ବି କହିବୁନି?
କଲ୍ୟାଣୀ,
ଆଉ ସେ ରକ୍ତ ଜୁଡୁବୁଡୁ ବେଙ୍ଗଟି କଣ ପ୍ରଶ୍ନ କରିଥିଲା ଜାଣିଛନ୍ତି ପ୍ରଭୁ?
କଲ୍ୟାଣୀ,
ସେ ବେଙ୍ଗ କହିଲା, ମତେ ବିପଦ ପଡ଼ିଲେ ମୁଁ ଯେଉଁ ଠାକୁରକୁ ଡାକେ
କଲ୍ୟାଣୀ,
ସେଇ ଠାକୁର ଯଦି ମତେ ଆଜି ଏତେ ଦୁଃଖ ଦେଲେ,
କଲ୍ୟାଣୀ,
ମୋ ଦୁଃଖ କହିବି କାହାକୁ? ଆଉ ରହିବେନି। ଆଉ ଗୋଟେ କଥା ଜାଣିଛ ପ୍ରଭୁ?
କଲ୍ୟାଣୀ,
ସେଇ ବେଙ୍ଗ ପରି ସେଇ ବେଙ୍ଗ କାହାଣୀ ସହିତ ମୋ କାହାଣୀ ପୁରା ସମାନ ହୋଇସାରିଛି। ସେଦିନ କିନ୍ତୁ ସେ ବେଙ୍ଗ ସିନା କିଛି କହିନଥିଲା,
କଲ୍ୟାଣୀ,
ହେଲେ ମୁଁ ଆଜି ତୁମକୁ ପ୍ରଶ୍ନ କରିବି ପ୍ରଭୁ।
କଲ୍ୟାଣୀ,
ମୁଁ ତୁମକୁ ଅଭିଶାପ ଦେବି ମା। ସତରେ ଯଦି ଏଇ ଧରାରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବେ, ସତରେ ଯଦି ଏଇ ଧରାରେ ଧର୍ମ ଥିବ, ଏ ଉଆଁସି କନ୍ୟାରେ ଅଭିଶାପ ନିଶ୍ଚୟ ପଡ଼ିବ ତୁମରି ଉପରେ। ଆଜି ଯେଉଁ କୁକର୍ମ କରିଛ ମୋହରି ସହିତ, ଦିନ ଆସିବ ମା, ଭାଙ୍ଗିଯିବ ତୁମ ବେନି ହସ୍ତର ଶଙ୍ଖା, ଲିଭିଯିବ ତୁମ ଶ୍ରୀମତ ସିନ୍ଦୁର, ତୁମେ ଦୁନିଆ ଦାଣ୍ଡରେ ବିଧବା ସାଜିବ ମା, ତୁମେ ଦୁନିଆ ଦାଣ୍ଡରେ ବିଧବା।
କମଳା, ରହିଯା କମଳା, କମଳା,
ନାଇଁ ପ୍ରଭୁ, ଦେଖୁଛନ୍ତି ଦେଖୁଛନ୍ତି, ସେ ଅଲକ୍ଷଣୀ ଉଆଁସି କନ୍ୟାଟା ମତେ କେମିତି ଅଭିଶାପ ଦେଇଗଲା।
କମଳା, କମଳା,
ସତେ କଣ ଏ ଅଭିଶାପ ମୋ ଉପରେ ପଡିବ? ସତେ କଣ ଭାଙ୍ଗିଯିବ ମୋ ହାତରୁ ଶଙ୍ଖା?
ଅବଶ୍ୟ କମଳା, ଅବଶ୍ୟ,
ସତେ କଣ ଲିଭିଯିବ ମଥାରୁ ସିନ୍ଦୁର?
ହଁ କମଳା,
ନାଇଁ ପ୍ରଭୁ, ମୁଁ ଏ ଅଭିଶାପକୁ ଗ୍ରହଣ କରିପାରିବିନି, ମୁଁ ଏ ଅଭିଶାପକୁ ଗ୍ରହଣ କରିପାରିବିନି ପ୍ରଭୁ।
କମଳା, ଅଭିଶାପ ଦେବା ନିଶେ ହୋଇବ ସମ୍ଭବାରେ, ଅଭିଶାପ ଦେବା।
ପରେ 12 ବରଷକେ ଥରେ। ନେତ୍ର ଉତ୍ସବ ହୋଇବ, ନେତ୍ର ଉତ୍ସବ ହୋଇବ, ଲକ୍ଷ୍ମୀ ତୁ ଜାଣିଥାରେ ଅଭିଶାପ ଦେବା। ଭାଙ୍ଗିଯିବ ହସ୍ତୁ ଶଙ୍ଖା, ଲିଭିବ ସିନ୍ଦୁର ଲେଖା, ଭାଙ୍ଗିଯିବ ହସ୍ତୁ ଶଙ୍ଖା। କମଳା, ଉଆଁସିର ଅଭିଶାପେ, ଉଆଁସିର ଅଭିଶାପେ ହୋଇବ ବିଧବା ରେ ଅଭିଶାପ ଦେବା। କମଳା,
ହେ ପ୍ରଭୁ ଅନ୍ତର୍ଯାମୀ,
କମଳା, ଆଉ ଗୋଟେ କଥା ଜାଣିଛ କମଳା? 12 ବର୍ଷକେ ଥରେ ହେବ ମୋର ନବକାଳେବର, ଆଉ ମୋର ନେତ୍ର ଉତ୍ସବ କରିବେ ପଣ୍ଡା ବଢ଼ିଆଳି ମାନେ। ଆଉ ସେଇଠାରେ ଉଆଁସି କନ୍ୟା ମସ୍ତକରେ ନାଇବ ସିନ୍ଦୁର, ଆଉ ହସ୍ତରେ ନାଇବ କଙ୍କଣ। ଆଉ ତୁମେ ଦିନକ ପାଇଁ ସାଜିବ ବିଧବା କମଳା, ତୁମେ ଦିନକ ପାଇଁ ସାଜିବ ବିଧବା।
ହେ ପ୍ରଭୁ ଅନ୍ତର୍ଯାମୀ,
କମଳା,
ଜାଣିଲି ଜାଣିଲି ତୁମ କପଟର ମାୟା। କପଟ କରିନ ମତେ ଦୁନିଆ ଦାଣ୍ଡରେ କରିଲ ବିଧବା।
କମଳା,
ଏଇ ଜଗତର ମା ହୋଇ ମଧ୍ୟ ଦିନେ ନା ଦିନେ ଭାଙ୍ଗିଯିବ ମୋ ହାତରୁ ଶଙ୍ଖା,
କମଳା,
ଲିଭିଯିବ ସୀମନ୍ତ ସିନ୍ଦୁର।
କମଳା,
ଏ ମହାଲକ୍ଷ୍ମୀ ପଦ୍ମାଳୟା ସାଜିବ ବିଧବା।
କମଳା,
ଯାହା ତୁମର ଇଚ୍ଛା ପ୍ରଭୁ, ଯାହା ତୁମର ଇଚ୍ଛା।
କମଳା। କଳି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଦେବ ଛାର।
ରକ୍ଷା କର ପ୍ରଭୁ, ଏ ବାଳକ ହସ୍ତରୁ, ଏ ବାଳକ ହସ୍ତରୁ ଆପଣ ମତେ ରକ୍ଷା କରନ୍ତୁ କେଶବ, ଆପଣ ମତେ ରକ୍ଷା କରନ୍ତୁ।
ତୋର ରକ୍ଷା ନାହିଁ ରେ ଲଙ୍ଗଳା ମହାଦେବ। ଦିଅ ଉମାକୁ ଦିଅ, ଦିଅ ଉମାକୁ ଦିଅ, ଦିଅ ଉମାକୁ ଦିଅ, ଦିଅ ଉମାକୁ ଦିଅ, ଦିଅ ଉମାକୁ ଦିଅ।
ରହିଯା ପୁତ୍ର ପତିତ,
କିଏ କିଏ ତୁମେ?
ମୁଁ ତୁମ ପିତା ପତିତ।
ପିତା? ତୁମେ ମୋ ପିତା?
ହଁ ପତିତ, ମୁଁ ତୁମ ପିତା।
ଏଇ ଜଗତରେ ଯେତିକ ପିତା ଅଛନ୍ତି ସେ ତାଙ୍କ ପୁତ୍ରକୁ କାନ୍ଧରେ ବସାସନ୍ତି, ତୁମେ ମତେ କାନ୍ଧରେ ବସାଇ ପାରିବ ପିତା?
ପତିତ, ଅବଶ୍ୟ ବସାଇବି ମୋହର କନ୍ଧରେ। ଆଗ ଭୋଳାନାଥଙ୍କର ଆୟୁଧ ସମର୍ପଣ ଦିଅ, ତାହାପରେ ବସାଇବି ମୋହର କନ୍ଧରେ।
ନିଅନ୍ତୁ ପ୍ରଭୁ। ତୁମେ ମତେ କାନ୍ଧରେ ବସାଇ ପାର ପିତା?
ଆସ ପୁତ୍ର ପତିତ, ମୋ କୋଳକୁ ଆସ। ଆସ ପୁତ୍ର ପତିତ, ଆସ।
ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ମାୟା। ଆଉ ସେଥିପାଇଁ ଦୁନିଆ ଗାଉଛି।
ସେ ତ ଭକତ ଭାବରେ ମନରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତରୁ ଯତନରେ। ଊଣା କର ନାହିଁ ମନ।
ତୁମେ ଯଦି ମୋ ପିତା, ମୋ ମାକୁ କେଉଁଠି ଲୁଚାଇ ରଖିଛ?
ତୁମ ମା ମୋ ପାଖରେ ଅଛନ୍ତି ପତିତ, କିନ୍ତୁ ଆଉ ଗୋଟେ କଥା ଜାଣିଛ ପତିତ?
କେଉଁ କଥା?
ମୁଁ ତୁମ ପିତା ନୁହେଁ, ମୁଁ ଏଇ ଜଗତ ଯାକର ପିତା।
ତୁମେ ମୋ ପିତା ନୁହେଁ? ତାହେଲେ ମୋ ପିତା କିଏ?
ତୁମ ପିତାକୁ ଦେଖିବାକୁ ଚାହୁଁଛ ପତିତ?
ହଁ ପ୍ରଭୁ, ମୋ ପିତାଙ୍କୁ ଦେଖିବାକୁ ଚାହୁଁଛି।
ତୁମେ ଯଦି ତୁମ ପିତାକୁ ଦେଖିବାକୁ ଚାହୁଁଛ ତାହେଲେ ଦେଖ ପତିତ, ମୋର ଦେଖ ସେଇ ଶ୍ରୀମନ୍ଦିର ଚାରିପାର୍ଶ୍ୱକୁ ତୁମ ପିତା କେମିତି ଅଶରୀର ହୋଇ ଘୁରି ବୁଲୁଛନ୍ତି। ଏଇ ଦେଖ, ଏଇ ଦେଖ ପତିତ, ଏଇ ଦେଖ।
ପିତାଙ୍କୁ ଦେଖିପାରୁଛି, ପିତାଙ୍କୁ ଦେଖିପାରୁଛି। ପିତା, ପିତା!
ରହିଯାଅ ପୁତ୍ର ପତିତ, ତୁମେ ତୁମ ପିତାକୁ ଛୁଇଁ ପାରିବ ନାହିଁ।
କାହିଁକି ପ୍ରଭୁ?
ସିଏ ଅଶରୀର ଆଉ ତୁମେ ଜୀବିତ। ତୁମ ପିତାଙ୍କ ପାଖକୁ ଯିବାକୁ ହେଲେ ତୁମକୁ କିଛି ବଳିଦାନ ଦେବାକୁ ପଡ଼ିବ।
ବଳିଦାନ? ହଁ, ମୋ ପିତା ମୁକ୍ତି ପାଇଁ ମୁଁ ହସି ହସି ଦେବି ବଳିଦାନ।
ଆସ ଆସ ପୁତ୍ର ପତିତ, ମୋ କୋଳକୁ ଆସ। ଏଇ ଦେଖ ଭୋଳାନାଥ, ଏଇ ଦେଖ, ସବୁରି କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ। ବହୁତ ମାୟା କରି ଉଡ଼ାଇଲି ମୋର ସେହି ପତିତ ପାବନ ବାନା।
କେଶବ,
ବହୁତ ଦିନ ଖାଲି ଥିଲା ମୋର ସେହି ଦଧିନଉତିର ଚିଡ଼ା।
କେଶବ,
ପିତା ପୁତ୍ର ସଂଯୋଗରେ ଉଡ଼ାଇଲି ମୋର ସେହି ପତିତ ପାବନ ବାନା।
କେଶବ,
ଏଇ ଦେଖ ଭୋଳାନାଥ, ଏଇ ଦେଖ ମୋର ସେହି ପତିତ ପାବନ ବାନା।
ନାରାୟଣ ନାରାୟଣ ନାରାୟଣ। ଏଇ ଦେଖନ୍ତୁ ପ୍ରଭୁ, ଏଇ ଦେଖନ୍ତୁ ନୀଳଚକ୍ରେ ହୋ,
ଦେବର୍ଷି, ଦେବର୍ଷି,
ଦେଖ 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 ଉଡୁଛି ବାନା ନୀଳଚକ୍ରେ ହୋ। ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା ନୀଳଚକ୍ରେ ହୋ। ଆସ ଆସ ବୋଲି ପାଖକୁ ଡାକୁଥାଏ ଭକ୍ତମାନଙ୍କୁ, ନେତ ହୋଇନ ଧ୍ୱଜାବର ଉଡ଼େ ନୀତି ସେ ଫର ଫର। ଉଆଁସି ଚରିତ୍ର ଦେଖିଲା ଜଗତ, ଉଆଁସି ଚରିତ୍ର ଦେଖିଲା ଜଗତ, ଜଗନ୍ନାଥ ପାଦେ କରେ ବନ୍ଦନା, ଉଡୁଛି ବାନା। ନାରାୟଣ ନାରାୟଣ।
ଦେବର୍ଷି,
ଆଉ ଗୋଟେ କଥା ଜାଣିଛ ଭୋଳାନାଥ?
କେଶବ,
ଉଆଁସି କନ୍ୟା ଦେବଦାସୀ ହୋଇ ରହିବ ମୋର ସେହି ବଡ଼ ଦେଉଳରେ।
କେଶବ,
ଆଉ 12 ବର୍ଷକେ ଥରେ ହେବ ମୋର ନେତ୍ର ଉତ୍ସବ।
କେଶବ,
ଆଉ ମୋର ନେତ୍ର ଉତ୍ସବ ପାଳନ କରିବେ ପଣ୍ଡା ବଢ଼ିଆଳୀ ମାନେ।
କେଶବ,
ଆଉ ସେଇଠାରେ ଉଆଁସି କନ୍ୟା ନାଇବ ମସ୍ତକରେ ସିନ୍ଦୁର, ଆଉ ହସ୍ତକରେ ନାଇବ କଙ୍କଳ, ଆଉ କମଳା ଦିନକ ପାଇଁ ସାଜିବେ ବିଧବା।
କେଶବ, କେଶବ, କେଶବ,
ହଁ ଭୋଳାନାଥ, କମଳା ଦିନକ ପାଇଁ ସାଜିବେ ବିଧବା।
କେଶବ, କେଶବ। ଅବଶ୍ୟ କେଶବ, କିଏ ବା ବୁଝିବ ତୁମର ମାୟାକୁ? ମାୟା କରି ଉଡ଼ାଇଲେ ତୁମର ସେହି ପତିତ ପାବନ ବାନା। ପିତା ପୁତ୍ର ସଂଯୋଗରେ ଉଡ଼ାଇଛ ନୀଳଚକ୍ରରେ ପତିତ ପାବନ ବାନା। ହଁ କେଶବ, ଆଜିଠାରୁ କେଉଁ ଭକ୍ତ କହିବେ ନାହିଁ ଏଠି କାହାଣୀ କାନ୍ଦୁଛେ ଆଖି ଲୁଚାଇ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଦୁନିଆରେ କେହି ନାହିଁ ତ ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନି। କାହାଣୀ କାନ୍ଦୁଛି